ସେ ମୋହନ ମାଝି ବି ବହୁତ ଥର ମୋ ସାଥିରେ ଉପରେ ଚଢ଼ିଛି, ଉପରେ ଯାଇକି ଚପଲ ବି ତାଙ୍କ ଦଳ ପକେଇଛନ୍ତି, ସ୍ପିକର ମାଇକି ବି ଭିଡ଼ିଛନ୍ତି ନିଜେ ମୋହନ ମାଝି ମୋ ସାଥିରେ। ସେଇଥିପାଇଁ ଆଜି ସେ ଆଗରେ ରହି ଝାମେଲା କରନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଦେଇଛନ୍ତି ମାଧବ ଧଡ଼ା ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିକି ତାଙ୍କ ମାଇକ୍ ଟଣାଟଣି କରୁଛନ୍ତି।
ତା ପୂର୍ବରୁ ତାଙ୍କ ଦଳ ବି ଉପରେ ଚଢ଼ୁଥିଲେ। ସେ ମୋହନ ମାଝି ବି ବହୁତ ଥର ମୋ ସାଥିରେ ଉପରେ ଚଢ଼ିଛି, ଉପରେ ଯାଇକି ଚପଲ ବି ତାଙ୍କ ଦଳ ପକେଇଛନ୍ତି।
କୋଉଠି?
ବିଜେପି କଂଗ୍ରେସ ଇଏ ଆସେମ୍ବଲିରେ।
କୋଉଠି?
ମୋହନ ମାଝି ମୋ ସାଥିରେ 50 ଥର ଟେବୁଲରେ ଚଢ଼ି ସ୍ପିକର ମାଇକି ବି ଭିଡ଼ିଛନ୍ତି ନିଜେ ମୋହନ ମାଝି ମୋ ସାଥିରେ। ସେଇଥିପାଇଁ ଆଜି ସେ ଆଗରେ ରହି ଝାମେଲା କରନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କ'ଣ କହିବେ? ମୋ ସାଥିରେ ସେ ମୋ ସାଥିରେ 15 ବର୍ଷ ଏମଏଲଏ, ମୋ ସାଥିରେ ସବୁବେଳେ ବିଧାନସଭାରେ ସେ ଆଗ ଗଣ୍ଡଗୋଳ ଆରମ୍ଭ କରନ୍ତି ଦରଦାମ ଉପରେ। ଅବଶ୍ୟ ଜେନ୍ୟୁନ୍ କେସ୍ରେ ସେ କରନ୍ତି, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ ସେ କରନ୍ତି। ନିଜେ ଚଢ଼ିକି ଟେବୁଲ୍ ଉପରେ, ମୁଁ ଚଢ଼େ, ସେ ଚଢ଼େ, ଆମେ ଦୁଇ ଜଣ ଯାକ ଚଢ଼ିକି କରଉ। ସେ କ'ଣ କହିବେ? ବିଧାନସଭାରେ ଯଦି ପ୍ରୋଟେଷ୍ଟ ନ କରିବ, ଜନସାଧାରଣ ଜାଣିବେ କେମିତି ମଦରେ ମଲେ ବୋଲି?
ଏ ଚୋରା ମଦ ବନ୍ଦ ହେବା ଦରକାର କି?
ନିହାତି। ଚୋରା ମଦ, ବିଷାକ୍ତ ମଦ, ଯେଉଁଥିପାଇଁ ନିରୀହ ଲୋକଙ୍କ ଜୀବନ ଗଲା, ଡିପାର୍ଟମେଣ୍ଟ କଡ଼ାକଡ଼ି ହେବା ଦରକାର। ଯେଉଁଠି ଚୋରା ମଦ, ବିଷାକ୍ତ ମଦ ରେଡ୍ କରିବା ଦରକାର, ତାଙ୍କୁ ଜେଲ୍ ପଠାଇବା ଦରକାର। ଏ ମଦରେ ଯେଉଁମାନେ ଇନଭଲ୍ଭ, ତାଙ୍କୁ ଜେଲ୍ ପଠାଅ।
ପୁଣି ରାଜସ୍ୱ କୋଉଠୁ ଆସିବ? ରାଜସ୍ୱ କୋଉଠୁ?
ରାଜସ୍ୱ ଜାଣିନ ତମେ ରାଜସ୍ୱ ବିଷୟରେ। ଏ ଓଡ଼ିଶାବାସୀ, ଭାରତବାସୀ, ଶୁଣିଥା ରାଜସ୍ୱ ବିଷୟରେ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଏକ୍ସାଇଜ୍ ମିନିଷ୍ଟର କଲେ, ଅବକାରୀ ମନ୍ତ୍ରୀ, ରାଜସ୍ୱ ଆଦାୟ ହେଉଥିଲା ସାରା ରାଜ୍ୟରୁ 50 କୋଟି। ମୁଁ ଚାରିଟା ରାଜ୍ୟକୁ ଗଲି, କ'ଣ ତାଙ୍କ ପଲିସି ଷ୍ଟଡି କଲି। ଆନ୍ଧ୍ରା ପଲିସି, ଆନ୍ଧ୍ରାରେ ଯେତେ ମଦ ବିକ୍ରି ପାଆନ୍ତି 90,000 କୋଟି ବର୍ଷକୁ ଆନ୍ଧ୍ରାରେ। ତାଙ୍କର ଗୋରୁ ଗାଈ ବି ସେଠି ପିଅନ୍ତି, 90 ଭାଗ ଲୋକ ତାଙ୍କର ପିଅନ୍ତି, ପରିଶ୍ରମ କରନ୍ତି, ଫୁଲ ଗଛ ପୁଳେ କରନ୍ତି, ହଗା ଲଗା ପରିଶ୍ରମ କରନ୍ତି, ପନିପରିବା, ଅଣ୍ଡା, କୁକୁଡ଼ା, ମାଛ ଇତ୍ୟାଦି ଚାଷ କରନ୍ତି, ପଇସା କମାନ୍ତି, ସିନେମା ଦେଖନ୍ତି, ମଦ ପିଅନ୍ତି। ସେଇ ପଲିସି କଲି ମୁଁ ଆସି ଓଡ଼ିଶାରେ ଗୋଟେ କର୍ପୋରେସନ୍ କଲି, ମଦ କର୍ପୋରେସନ୍। ଯେଉଁ ହୋଲସେଲ୍ 10-20 ଜଣ ମଦ ଦେଇ କୋଟି କୋଟି ଟଙ୍କା ଖାଇଯାଉଥିଲେ, ସେଇ ପଇସାଟା ବ୍ରେକ୍ ହେଇଗଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମଦ ଫ୍ୟାକ୍ଟ୍ରିରୁ ସିଧା କିଣିଲା ସରକାର, ରଖିଲା ତା କର୍ପୋରେସନରେ, ମଦକୁ ରିଲିଜ୍ କରିବ ଗୋଟେ ଟୋକନ ଟ୍ୟାକ୍ସ ଦେଇକି। 15,500 କୋଟି ଏଇନା ଇନକମ୍। ଏ ବାବୁ, କୋଶ୍ଚିନ୍ କଲ, 15,500 କୋଟି ଏଇନା ଇନକମ୍ ଏକ୍ସାଇଜ୍ରୁ। ଆଉ ଆସିବ କ'ଣ? ଆଉ କ'ଣ ଆସିବ ଇନକମ୍? ଏ ଯେଉଁଠି ଚୋରା ମଦ ବିକ୍ରି ହେଉଛି, ବିଷାକ୍ତ ମଦ ହେଉଛି, ରେଡ୍ କର, ଧର, ଜେଲକୁ ପଠାଅ, ତାହେଲେ କଡ଼ାକଡ଼ି କଲେ ହେଇଯିବ। ଚଢ଼ି ଚଢ଼ି ମନ୍ତ୍ରୀ ହେଇଥିଲି। ଆଉ ମୁଖ୍ୟମନ୍ତ୍ରୀ ଆଶା ମୋର ନାହିଁ। ସିଏ ଗୋଟେ ତା ଭାଗ୍ୟ ଭଲ, ଆଦିବାସୀ କୂଳରେ ଜନ୍ମ, ତାଙ୍କ ଉପରେ ଗୋଟେ ହଉ ହଉ ହେଇଯାଇଛି ବୋଲି ତା ମୁକୁଟ ବାନ୍ଧିଛନ୍ତି ନା। ଇଏ କ'ଣ ଗୋଟା ଏମଏଲଏ ପାଇଁ ଯାଇଛି କେଉଁଠି ପ୍ରଚାର କରିବାକୁ? ଗୋଟେ ଏମଏଲଏକୁ ଟଙ୍କାଟେ ଦେଇଛି? ହେ ତାଙ୍କ ଦଳ ଗୋଟେ ମହାଶୂନ୍ୟରେ ଚାଲି ଆଇଲା। ଏଠି ମୋ ପୁଅକୁ କଣ୍ଟେଷ୍ଟ କରିଥିଲା ମୋ ଅପରାଜିତା ଷଡ଼ଙ୍ଗୀ, ତାକୁ ଜିତିବା ପାଇଁ ପ୍ରାଇମ୍ ମିନିଷ୍ଟର ଏଠି ଚାରିଥର ଆଇଲା, ହାତ ହଲେଇଲା, ନୋଟ ଗୁଡ଼ାକ ରାଜ୍ୟପାଳ ବାଣ୍ଟିଲା ତାକୁ ରହିକିରି। ହୋମ୍ ମିନିଷ୍ଟର ଆସିଲା, ବାଣ୍ଟିଲା ଶାହ, ଏବଂ ଡିଫେନ୍ସ ମିନିଷ୍ଟର ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହଉ ହଉ ଏଠି ହେଇଗଲେ।
ପଇସା ବାଣ୍ଟିଲେ?
ଆଉ ପଇସାରେ ଏଠି ହେଇଛି ନା। ପ୍ରଥମ ଥର ଯେଉଁ ଭୋଟ ହେଲା ଚାରି ତାଙ୍କରେ ବିଜେଡ଼ି ଜିତିଛି, ଦ୍ୱିତୀୟ ଥର ବିଜେଡ଼ି ଜିତିଛି, ତୃତୀୟ ଥରଠୁ ଏ ଯେଉଁ ଟଙ୍କା ଗୁଡ଼ା ବଣ୍ଟା ହେଇଗଲା, ଟିକେ ଛିନଛତ୍ର ହେଇଗଲା, ଆସିଯାଇଛନ୍ତି। ଏ ଅସ୍ଥାୟୀରେ ଆଇଛନ୍ତି ଖେଳରେ, ଅସ୍ଥାୟୀ ଖେଳରେ ଯିବେ।